ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଗଛରୁ ଝଡ଼ିଯାଉଥିବା ଫୁଲ, ସୁଗନ୍ଧିତ ଫୁଲରୁ, ବାସ୍ନା ହେଉଥିବା ଫୁଲରୁ ଆମେ ତାର କେମିତି ୟୁଜ୍ କରିପାରିବା, ତା ଦ୍ୱାରା ଆମେ କ'ଣ କ'ଣ କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ତାୱାକୁ ହିଟ୍ କରି ପ୍ରଥମେ ଫୁଲ ଯାକକୁ ଟିକେ ଗରମ କରିନେଉଛି। ମାନଙ୍କ ପୂର୍ବରୁ ମୁଁ ଦେଖେଇଥିଲି ଯେ ତାୱାରେ ଟିକେ ଉଷୁମ କରି ଭାଜି ନେଇଥିଲି ଏ ଫୁଲକୁ। ଏପଟୁ କ'ଣ କଲି ନା, ଏବେ ଏ ଫୁଲରୁ ଡେମ୍ଫ ସବୁ କାଢ଼ି ଏଠି ରଖିନେଇଛି। ଅନ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଦେଖିନେବା ଆମେ। ଏଠି ନିଆହେଇଛି ଝୁଣା, ଏଥିରୁ ଝୁଣା ପଡ଼ିବ 2 ଚାମଚ, ଆଳତି କର୍ପୂର, ଏଠି ଅଛି ଲବଙ୍ଗ, ଜାଇଫଳ, ତୁଳସୀ କାଠି, ତେଜପତ୍ର, ଚନ୍ଦନ ଗୁଣ୍ଡ ଆଉ ଡାବରୀ ଗୋଲାପ। ତ ଏଠି ଚାଲନ୍ତୁ, ଏଠି ଅଛି ଆମର ଗୁଆ ଘିଅ। ତ ଚାଲନ୍ତୁ ପ୍ରିପେୟାର କରିବା ଆମେ। ତ ଏଠି ହଳଦୀ ମୁଁ ନେଇଛି 1 ଚାମଚ। ତ ଚାଲନ୍ତୁ ପକାଇ ନେବା। ତ ବର୍ତ୍ତମାନ ଏଇ ଫୁଲ ଡେମ୍ଫର ଆଉ କାର୍ଯ୍ୟ କିଛି ନାହିଁ, ଆକୁ ଆମେ ଫୋପାଡ଼ି ଦେବା। ତ ଏଠି ଦେଖନ୍ତୁ, ମୁଁ ଜାଇଫଳକୁ ହେମଦସ୍ତା ପରେ ଟିକେ ଛେଚିକି ଧରିକି ପଳେଇ ଆସିଛି, ଗୁଣ୍ଡ କରିଦେଇଛି। ଏବେ ଏଥିରେ ପକାଇ ନେବା ଆମର ତୁଳସୀ କାଠି, ତେଜପତ୍ର ଆଉ ଲବଙ୍ଗ। ଏବେ ପକାଇବା ଆମର ଆଳତି କର୍ପୂର 4ଟି, ଯଦ୍ୱାରା କି ଭଲ ବାସ୍ନା ଆସିବ ଆମର। ଏବେ ଏଥିରେ ପକାଇ ନେବା ଆମର 2 ଚାମଚ ଝୁଣା। ଏବେ ପକାଇବା ଚନ୍ଦନ ଗୁଣ୍ଡ ବା ଚନ୍ଦନ ପାଉଡ଼ର, ଏ ଯେଉଁ ଆମର ମାର୍କେଟରୁ ମିଳେ। ଆପଣମାନେ ଚାହିଁଲେ ଘରେ ମଧ୍ୟ ଚନ୍ଦନକୁ ଘୋରି ପକାଇ ପାରିବେ। ଏବେ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ ଏଇଟା ଗୋଟେ କ'ଣ ହେଉଛି, ତ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ପୁରା ଜାଣିପାରିବେ ଯେ କ'ଣ କରାଯିବ। ତ ଦେଖନ୍ତୁ, ଆମେ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେବା। ଏଥିରେ ଏବେ 1 ଚାମଚ ଗୋଲାପ ଜଳ ପକାଇ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଏବେ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ଧରି ପଳେଇ ଆସିଛି। ଏଇଭଳି ଭାବରେ ଗ୍ରାଇଣ୍ଡ ହେଲା। ତ ଆପଣମାନେ ଚାହିଁଲେ ଏଥିରେ ଅତର ଆଉ ଯାହା ଯାହା ମିଳୁଛି ଠାକୁରଙ୍କର ସାମଗ୍ରୀ ସବୁ ଆପଣମାନେ ପକାଇ ପାରିବେ, ଯଦ୍ୱାରା କି ଏହାର ବାସ୍ନା ବହୁତ ଭଲ ଆସିବ। ଏବେ ଏଥିରେ ପକାଇ ନେବା 1 ଚାମଚ ଗୁଆ ଘିଅ, 2 ଚାମଚ ଗୁଆ ଘିଅ ପକାଇବା ଆବଶ୍ୟକ ଯେତିକି ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ। ମୋତେ ଏଠାରେ 2 ଚାମଚ ଗୁଆ ଘିଅ ଆବଶ୍ୟକ, ଛୋଟିଆ ଚାମଚଟେ। ତ ଏଠି ଯଦି ଆପଣମାନଙ୍କୁ ଆଉ ଗୁଆ ଘିଅ ଆବଶ୍ୟକ ହେଉଛି, ତାହେଲେ ଆପଣମାନେ ଆହୁରି ମଧ୍ୟ ଗୁଆ ଘିଅ ପକାଇ ପାରିବେ। କାହିଁକିନା ଆଗ ଚକଟି ନେବେ, ଦେଖିବେ ଭଲ ଭାବରେ ହେଉଛି କି ନାହିଁ। ତ ଦେଖନ୍ତୁ, ହାତରେ ଗଢ଼ି ନେବା ଏଇଭଳି ଭାବରେ। ତ ଆପଣମାନେ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ହୋମମେଡ଼୍ ଧୂପ, ଯାହାକି ଆପଣମାନେ ଇଜି ପ୍ରୋସେସ୍ରେ ଘରେ ବନେଇ ପାରିବେ, ଯାହାକି ସୁଗନ୍ଧିତ ଅଟେ ଆଉ କୌଣସି ବାହାରର ଜିନିଷ କିଛି ମିଶି ନଥାଏ, ସୁଗନ୍ଧିତ। ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଇଜି ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ। ଆଙ୍ଗୁଠିରେ ଏମିତି ରଖିକି ପ୍ରେସ୍ କରନ୍ତୁ, ଯଦ୍ୱାରା କି ଏଇଭଳି ସେପ୍ ଆସିପାରିବ। ଏଇଭଳି କରିସାରିବା ପରେ ଆମେ ୟାକୁ ଖରାରେ ଦେଇଦେବା। ଭଲ ଭାବରେ ଶୁଖି ସାରିଲା ପରେ ଆପଣମାନେ ୟୁଜ୍ କରିପାରିବେ, ଠାକୁରଙ୍କ ପାଖରେ ଧୂପ କରି ଲଗାଇ ପାରିବେ। ଦେଖିଲେ ନା କେତେ ସୁନ୍ଦର ଭାବରେ ହେଇଗଲା ଆମର ଧୂପ। ତ ଏଇଭଳି ଭାବରେ ସବୁଯାକ ଆମେ ବନେଇ ନେବା। ତ ଆପଣମାନେ ଚାହିଁଲେ ଏଇଭଳି ଭାବରେ ଥାଳିରେ ରଖିକି ମଧ୍ୟ କରିପାରିବେ, ତା'ର ବଢ଼ିଆ ସେପ୍ ଆସିପାରିବ। ଯଦି ଆଙ୍ଗୁଠିରେ କରିନପାରନ୍ତି ତେବେ ଏଇଭଳି ଭାବରେ ଲମ୍ବା ଲମ୍ବା ମଧ୍ୟ କରିବେ। ତ ଦେଖନ୍ତୁ, ଆ ପଛପଟା ଏଇଭଳି ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ଧୂପ ସବୁ ରେଡ଼ି ହେଇଗଲାଣି। ଏବେ ଆମେ ନେବା ଆକୁ ଖରାରେ ଶୁଖେଇଦେବା। ଆକୁ ଭଲ ଭାବରେ ଶୁଖିବାକୁ ଦେବା। ପ୍ରାୟତଃ ଧୂପଟି ଯେପରି ଭାବରେ ଭଲ ଭାବରେ ଶୁଖିବ, ତାକୁ ଆମେ ଖରାରେ ଦେବା। ଏଠି ଦେଖନ୍ତୁ, ଆମର ହିଁ ଏ ଭିଡ଼ିଓ